ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର, ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। ଦିବ୍ୟାଙ୍ଗ ବି ଲଙ୍ଘି ପାରନ୍ତି ଗିରି, ସେମାନେ ବି ପୂର୍ଣ୍ଣାଙ୍ଗ ମଣିଷ ଭଳି ଅନ୍ୟମାନଙ୍କ ପାଇଁ ସାଜିପାରନ୍ତି ପ୍ରେରଣାର ଉତ୍ସ। ପାରାକ୍ରୀଡ଼ା ଜଗତରେ ଜୟନ୍ତୀ ବେହେରା ହେଉଛନ୍ତି ସେଭଳି ଜଣେ ପ୍ରତିଭାବାନ କ୍ରୀଡ଼ାବିତ୍, ଯିଏକି ରାଜ୍ୟ ତଥା ଦେଶ ପାଇଁ ବହୁ ଗୌରବ ଆଣିଛନ୍ତି। 100 ମିଟର, 200 ମିଟର ଏବଂ 400 ମିଟରରେ ତାଙ୍କ ନାଁରେ ରହିଛି ଜାତୀୟ ରେକର୍ଡ଼। ଦୀର୍ଘ ବର୍ଷ ଧରି ଏ ରେକର୍ଡ଼ ଅତୁଟ ରହିଛି। ଏବେ ବି ସେ ଦୌଡ଼ୁଛନ୍ତି ଏବଂ ଅଲିମ୍ପିକ୍ସରେ ପଦକ ଜିତିବା ତାଙ୍କର ଲକ୍ଷ୍ୟ ରହିଛି। ତେବେ ଦିବ୍ୟାଙ୍ଗ ବୋଲି ଆମେ କାହାକୁ ଅବହେଳା କରିବା ଉଚିତ ନୁହେଁ ବା ଊଣା ମନେ କରିବା ଉଚିତ ନୁହେଁ। ସେମାନେ ବି ସମର୍ଥ, ସେମାନେ ବି ଦେଶ ଜାତିର ଗୌରବ। ତେଣୁ ସେମାନଙ୍କ ସଫଳତାରେ ଆମେ ଟିକିଏ ସହଯୋଗ କଲେ ସେମାନେ ଦେଶ ରାଜ୍ୟ ପାଇଁ ଜୟନ୍ତୀଙ୍କ ଭଳି ଗୌରବ ଆଣିପାରିବେ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଜୟନ୍ତୀଙ୍କୁ ସହିତ ଆଲୋଚନା କରିବା ଏବଂ ତାଙ୍କ ସଫଳତା ଏବଂ ସଂଘର୍ଷର କାହାଣୀ ସମ୍ପର୍କରେ ଜାଣିବା। ଆସନ୍ତୁ ଜୟନ୍ତୀଙ୍କୁ ଭେଟିବା। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଦୃଢ଼ ଶୃଙ୍ଖଳା ହିଁ ମଣିଷକୁ ସଫଳ କରେ। କିନ୍ତୁ ସବୁ ମଣିଷ ଏଇ ତିନୋଟି ରେଖାରେ କୁ ସମାନ୍ତରାଳ ଭାବରେ ନେଇ ଚାଲିପାରନ୍ତି ନାହିଁ ଆଉ ସଫଳ ମଧ୍ୟ ହେଇପାରନ୍ତି ନାହିଁ। ଯେଉଁମାନେ ଏଇ ତିନୋଟି ରେଖାକୁ ସମାନ୍ତରାଳ ଭାବରେ ନେଇ ଚାଲନ୍ତି, ସେମାନେ ସଫଳ ହୁଅନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଯାଆନ୍ତି, ସେ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ସାଧାରଣ। ତେବେ ଯେତେବେଳେ ଦିବ୍ୟାଙ୍ଗଟି ପାରା କ୍ରୀଡ଼ାବିତ୍ ହେଇ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପଦକ ଜିତେ ଏବଂ ଦେଶ ରାଜ୍ୟକୁ ଗୌରବାନ୍ୱିତ କରେ, ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଯାଏ। କାହିଁକିନା ଦିବ୍ୟାଙ୍ଗ ଏବଂ ସାଧାରଣ ମଣିଷ ଭିତରେ ବହୁତ ପ୍ରଭେଦ। ଦିବ୍ୟାଙ୍ଗକୁ କେବଳ ଦୃଢ଼ ମାନସିକତାରେ ଫଳରେ ସେମାନେ ସଫଳ ହୋଇପାରନ୍ତି। ଆଜି ଆମେ ଏଭଳି ଜଣେ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ବା ପାରା କ୍ରୀଡ଼ାବିତକୁ ଭେଟିବୁ। ସେ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ାରେ ବହୁ ସଫଳତା ହାସଲ କରିଛନ୍ତି, ରାଜ୍ୟ ଏବଂ ଦେଶକୁ ବହୁ ଗୌରବାନ୍ୱିତ ସଫଳତା ଭେଟି ଦେଇଛନ୍ତି। ସେଭଳି ଜଣେ କ୍ରୀଡ଼ାବିତ୍ ହେଉଛନ୍ତି ଜୟନ୍ତୀ ବେହେରା। ଆସନ୍ତୁ ଜୟନ୍ତୀଙ୍କୁ ସ୍ୱାଗତ କରିବା। ଜୟନ୍ତୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଜୟନ୍ତୀ, ଆପଣ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ାରେ ବହୁ ସଫଳତା ହାସଲ କରିଛନ୍ତି। ଆପଣ 100 ମିଟର, 200 ମିଟର ଏବଂ 400 ମିଟରରେ ଦୌଡ଼ନ୍ତି ଏବଂ ଜାତୀୟ ରେକର୍ଡ଼ ମଧ୍ୟ ଅଧିକାରିଣୀ। ଆପଣଙ୍କର ଏହି ପଦକ ଯାତ୍ରା କେବେଠୁ ଆରମ୍ଭ ହେଇଛି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରଥମ ପଦକ ଆପଣ କେବେ ବିଦେଶରେ ଜିତିଥିଲେ, ସେ ବିଷୟରେ ଆମକୁ ଟିକେ କହିବେ।
ମୁଁ ପ୍ରଥମେ 2012ରେ ହେଲା ଖେଳ ଲାଇନ୍କି ଆସିଥିଲି। ପ୍ରଥମେ ଷ୍ଟାର୍ଟ କରିଥିଲି। ପ୍ରଥମେ ମୁଁ ବ୍ଲକ ସ୍ତରୀୟ, ତାପରେ ଡିଷ୍ଟ୍ରିକ୍ଟ ମିଟ୍ ଖେଳିକି ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମିଟ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ସେତେବେଳେ ମୁଁ 800 1500 ମିଟର ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି। 800 1500 ଜେନେରାଲରେ କରିଥିଲି, ଗୋଲ୍ଡ ମେଡ଼ାଲ ଆଣିଥିଲି। ତାପରେ ୟୁଜନ୍ ସିଲେକ୍ସନ୍ ହେଇଥିଲି, ସେଠି ବି 800 1500ରେ ବ୍ରୋଞ୍ଜ ଆଉ ସିଲଭର ଆଣିଥିଲି। ତାପରେ ଦୁଇ ଦୁଇ ଥର ଜେନେରାଲ ପିଲାଙ୍କ ସହ ନ୍ୟାସନାଲ୍ ପାର୍ଟିସିପେଟ୍ କରିଛି। ଯେଉଁ ହ୍ୟାଣ୍ଡିକ୍ୟାପ୍ ଗେମ୍ ହେଉଛି ପାରା ଆଥଲେଟ୍, ମୁଁ ସେଠି ପାର୍ଟିସିପେଟ୍ କରିଥିଲି ପ୍ରଥମେ 2016ରେ ପଞ୍ଚକୁଲାରେ, ହରିୟାଣାରେ। ସେଠି ଯେତେବେଳେ ମୋର ପ୍ରଥମ ଇଭେଣ୍ଟ ଥିଲା 200, 400, 800 ଥିଲା। ତାପରେ ସେଠି ମୁଁ ତିନିଟା ଗୋଲ୍ଡ କରିକି ବେଷ୍ଟ ଆଥଲେଟ୍ ଆୱାର୍ଡ଼ ପାଇଥିଲି। ଆଉ ରେକର୍ଡ଼ ବି ମୁଁ ନିଜେ କରିଥିଲି। ଯେଉଁ ପିଲାର ପ୍ରଥମେ ରେକର୍ଡ଼ ଥିଲା, ତାଙ୍କୁ ରେକର୍ଡ଼କୁ ବିଟ୍ କରିଥିଲି। ତାପରେ ସେଇ ଦିନଠୁ 2016ଠୁ 2025 ପର୍ଯ୍ୟନ୍ତ ମୋର ନ୍ୟାସନାଲ୍ ତିନି ତିନିଟା ଗୋଲ୍ଡ ଆଉ ରେକର୍ଡ଼ ବି ହେଲା ଆଜି ପର୍ଯ୍ୟନ୍ତ ଅଛି କି ରେକର୍ଡ଼ ଏପର୍ଯ୍ୟନ୍ତ ଭାଙ୍ଗିବାକୁ ନାହାନ୍ତି। ତାପରେ 2017ରେ ମୁଁ ଫାଷ୍ଟ ଚାଇନା ଓପନ୍ ଖେଳିବାକୁ ଯାଇଥିଲି, ଗ୍ରାଣ୍ଡ ପ୍ରିକ୍ସ ଥିଲା। ସେଠି ମୁଁ 200 400ରେ ପାର୍ଟିସିପେଟ୍ କରିଥିଲି। ଗୋଟେ ସେଠି 200ରେ ମୁଁ ସିଲଭର ମେଡ଼ାଲ ପାଇଥିଲି ଆଉ 400ରେ ଗୋଲ୍ଡ ପାଇଥିଲି। ତାପରେ ମୁଁ ସିଲେକ୍ସନ୍ ହେଇଥିଲି ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ। ୱାର୍ଲଡ଼ ଚାମ୍ପିଅନସିପ୍ ହେଇଥିଲା ଲଣ୍ଡନରେ। ସେଠି ମୁଁ 400 ମିଟରରେ ପାର୍ଟିସିପେଟ୍ କରିକି 6 ନମ୍ବର ପୋଜିସନରେ ଆସିଥିଲି 400 ମିଟରରେ। ଆଉ 200 ମିଟର ହିଟ୍ସରେ ପର୍ଯ୍ୟନ୍ତ ଯାଇଥିଲି। ତାପରେ ହେଲା 2017ରେ ପୁଣି ଜୁନିୟର ୱାର୍ଲଡ଼ ଚାମ୍ପିଅନସିପ୍ ହେଇଥିଲା ନ୍ୟୁଜିଲାଣ୍ଡରେ, ସୁଇଜରଲ୍ୟାଣ୍ଡରେ। ସେଠି ମୁଁ ହେଲା 200, 400 ବି ପାର୍ଟିସିପେଟ୍ କରିଥିଲି। 200ରେ ସିଲଭର, 400ରେ ଗୋଲ୍ଡ ମାରିଥିଲି। ମୋରି ରେକର୍ଡ଼ ଆଜି ପର୍ଯ୍ୟନ୍ତ ଅଛି। ସେ ରେକର୍ଡ଼ ବି ଏପର୍ଯ୍ୟନ୍ତ ଜୁନିୟର ୱାର୍ଲଡ଼ ଚାମ୍ପିଅନସିପ୍ ଭାଙ୍ଗି ନାହାନ୍ତି। ତାପରେ ମୁଁ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କଲି 2018ରେ ଇଣ୍ଡୋନେସିଆରେ, ଜାକର୍ତ୍ତାରେ। ସେଠି 200, 400 ବି ପାର୍ଟିସିପେଟ୍ କରିଥିଲି। 200ରେ ବ୍ରୋଞ୍ଜ ମାରିଥିଲି ଆଉ 400ରେ ସିଲଭର ମେଡ଼ାଲ ମାରିଥିଲି। ତାପରେ ମୁଁ ୟୁଥ୍ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲି ଦୁବାଇରେ। ସେଠି 2ଟା ଗୋଲ୍ଡ, 200 ଆଉ 400ରେ ଆଉ 100ରେ ସିଲଭର ମେଡ଼ାଲ ମାରିଥିଲି। 2019ରେ ୱାର୍ଲଡ଼ ଏବୁଲିଟ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲି।
ଏବିଲିଟି କରିଥିଲେ, ହଁ।
ସେଠି 2ଟା ଗୋଲ୍ଡ ଆଉ ସିଲଭର ମାରିଥିଲି, 200, 400ରେ ଗୋଲ୍ଡ, 100ରେ ସିଲଭର। ତା ବାଦେ ମୁଁ 2021, 22, 23, 24, 25ରେ ଓପନ୍ ବି ଖେଳିଛି। ତା ବାଦେ ଆଇୱାସ୍ ଗେମ୍ ବି ଦୁଇଟା ପାର୍ଟିସିପେଟ୍ କରିଛି।
ଜନ୍ମରୁ ଦିବ୍ୟାଙ୍ଗ ନଥିଲେ ଏବଂ ଦୁର୍ଘଟଣା କ୍ରମେ ଆପଣ ଦିବ୍ୟାଙ୍ଗର ଶିକାର ହେଲେ ଏବଂ ପାଠ ପଢ଼ିବା ସମୟରୁ ସ୍କୁଲରୁ ଆପଣ, ମୁଁ ଯାହା ଜାଣିଛି ଯେ ଖେଳାଖେଳି ଆରମ୍ଭ କଲେ। ଏ ଯେଉଁ ଖେଳାଖେଳି ଧରାଯାଉ କେମିତି କିଏ ପ୍ରଭାବିତ କଲେ ଏବଂ କେମିତି ଆରମ୍ଭ ହୋଇଥିଲା?
ଯେତେବେଳେ ବର୍ଷକର ହେଇଥିଲି, ମୁଁ ଧାନ ଚୁଲିରେ ପଡ଼ିଯାଇଥିଲି। ଗାଁରେ ଯେଉଁ ଧାନ ବସାନ୍ତି, ସେଥିରେ ଯେତେ ପଡ଼ିଯାଇଥିଲି, ସେତେବେଳେ ମୋ ହାତ ଦୁର୍ଘଟଣାରେ ବାମ ହାତଟା ଆଉ ବାମ ସାଇଡ଼୍ ବି ମୋର ପ୍ରୋବ୍ଲେମ୍ ହେଇଯାଇଛି। ତାପରେ ଷଷ୍ଠ କ୍ଲାସ୍ରେ ମୁଁ ହେଲା ସ୍ପୋର୍ଟସ୍ ଲାଇନ୍କି ଏଣ୍ଟ୍ରି କରିଥିଲି। ସେତେବେଳେ ସ୍କୁଲ ଲାଇଫ୍ରେ ପାର୍ଟିସିପେଟ୍ କରୁଥିଲି, ଯେମିତି ସ୍କୁଲରେ ଥାଏ 100, 200, 400 ସବୁ ଇଭେଣ୍ଟ, ହାଇ ଜମ୍ପଠୁ ସବୁ ମୁଁ ସେଥିରେ ପାର୍ଟିସିପେଟ୍ କଲି। ସେତେବେଳେ ସ୍କୁଲରେ ଯେଉଁ ଟିଚର୍ ଥିଲେ, ସିଏ ହେଲା କହିଲେ, ତୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଯା, ବ୍ଲକ୍ ଲେବୁଲକୁ ଯା, ତୋର ଅଛି ଭଲସେ, ତୁ ଖେଳିପାରିବୁ। ସେତେବେଳେ ଯାଇଥିଲି। ତାଙ୍କମାନଙ୍କ କଥା ଶୁଣିକି ମୁଁ ଆଜି ମାନେ ସେ ଲାଇନ୍କି ଯେତେବେଳେ ପାଦ ପକାଇଥିଲି 2000, ସେତେବେଳେ 2010 ବେଳେ ବିଷ୍ଣୁ ସାର୍ ମୋତେ ଦେଖା ହେଇଥିଲେ, ମାନେ ବ୍ଲକ୍ ସ୍ତରୀୟ ମିଟ୍ ହେଉଥିଲା, ମୁଁ ସେଠି ପାର୍ଟିସିପେଟ୍ କରିଥିଲି। ସାର୍ଙ୍କର ଗୋଟେ ଷ୍ଟୁଡ଼େଣ୍ଟ ପାର୍ଟିସିପେଟ୍ କରିଥିଲେ, ସେଠି ଦେଖା ହେଇଥିଲେ। ସାର୍ କହିଲେ, ତୁ ଆସିବୁ ମୋ ପାଖରେ ଟ୍ରେନିଂ କରିବୁ। ମୁଁ କହିଲି, ଆଜ୍ଞା ସାର୍, ଟ୍ରେନିଂ କରିବି। ସାର୍ ମୋତେ କହିବାର ମୁଁ 2 ବର୍ଷ ପରେ ମୁଁ ଆସିଥିଲି। ମୁଁ ନା ସାଥୀ ଏଠି ଆସିକି ଟ୍ରେନିଂ କରିନଥିଲି। ସାର୍ଙ୍କ କଥା ମାନିକି ଘରେ ସାର୍ ନିଜେ ଗଲେ, ବାପା ମାଆଙ୍କୁ ପରମିସନ୍ ନେଲେ, ସମସ୍ତଙ୍କଠୁ ପରମିସନ୍ ନେଇକି ମୋତେ ତାଙ୍କ ପାଖକୁ 2012ରେ ଆଣିଥିଲେ। ତାଙ୍କ ପାଖରୁ 2012ରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି, ଟ୍ରେନିଂ ତାଙ୍କ ପାଖରେ ନେଉଛି।
ତେବେ ଆପଣ ଯେଉଁ ପ୍ରଥମେ ମୁଁ ଯାହା ଜାଣିଛି ଯେ ସାଧାରଣ ବର୍ଗରେ ଆପଣ ପ୍ରତିଯୋଗିତାରେ ଭାଗ ନେଉଥିଲେ, କାହିଁକିନା ଦିବ୍ୟାଙ୍ଗକୁ ନେଇକି ସେମିତି ସ୍ପେଶାଲ କାର୍ଯ୍ୟକ୍ରମ ଆମର ହେଉନଥିଲା ରାଜ୍ୟସ୍ତରୀୟ। ତେଣୁ ସାଧାରଣ ବର୍ଗରେ ଆପଣ ଭାଗ ନେଇଛନ୍ତି ଏବଂ ପଦକ ମଧ୍ୟ ଜିତିଛନ୍ତି। ସେ ସାଧାରଣ ବର୍ଗରେ ଯେତେବେଳେ ଗୋଟେ ଭାଗ ନେଉଥିଲେ, ଆପଣଙ୍କୁ କ'ଣ ଲାଗୁଥିଲା ଯେ ମୁଁ ମୋର ହାତ ଟିକେ ପ୍ରୋବ୍ଲେମ୍ ହେଇଛି ବା ମୁଁ ସେମାନଙ୍କୁ ଟିକେ ମାନେ କମ୍ ହେବି? କିନ୍ତୁ ସେମିତି କେବେ ଅନୁଭବ ହେଇନି ବୋଲି ମୋର ଇଚ୍ଛା, କାହିଁକିନା ଆପଣ ପଦକ ବି ଜିତିଛନ୍ତି, ରୌପ୍ୟ ଜିତିଛନ୍ତି, ସ୍ୱର୍ଣ୍ଣ ବି ଜିତିଛନ୍ତି ସାଧାରଣ ବର୍ଗରେ ରାଜ୍ୟ ଆଥଲେଟିକ୍ ମିଟ୍ରେ। ଏଇ ଯେଉଁ ସେଇ ପ୍ରତିଯୋଗିତା ଗୁଡ଼ିକ କେମିତି ଥିଲା?
ନା, ଆଜି ପର୍ଯ୍ୟନ୍ତ ମୋ ହାତକୁ ନେଇକି ଏବେ ଭାବିନି ମୋ ହାତ ଗୋଟେ ନାହିଁ ବୋଲି। ନିଜେ ବି ମୁଁ ଭାବେ ଯେ ମୁଁ ବି ଗୋଟେ ମଣିଷ, ମୁଁ ବି କରିପାରିବି। ସେତେବେଳେ ଯେତେବେଳେ ଦୌଡ଼ୁଥିଲି, କିଛି ଜାଣିନଥିଲି ଯେ ନା ମୁଁ ଗୋଟେ ଜେନେରାଲ ପିଲା, ପାରା ଏଇ ଭିତରେ ଫରକ କିଛି ଜାଣିନଥିଲି, ଯେ ଏମିତି ବି ଗେମ୍ ଅଛି ବି ମୁଁ ଜାଣିନଥିଲି। ସେ ପାର୍ଟିସିପେଟ୍ କରିନା ମୁଁ ତ ମେଡ଼ାଲ ନେବି, ଆଉ ମୋର ଏଇ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ମେଡ଼ାଲ କେମିତି ଆଣିବି। ମୋର ଯାହା କିଛି ଯେଉଁ, କାହିଁକିନା ଗୋଟେ ଦିଦିଙ୍କୁ ଦେଖିଥିଲି ନା, ଯିଏ ଏଠି ରହୁଥିଲେ, ଟ୍ରେନିଂ କରୁଥିଲେ, ସେ ମିତାଲି ଦିଦି, ତାଙ୍କଠୁ ଦେଖିଥିଲି, ସେ ମେଡ଼ାଲ ଜିତିଥିଲେ ନା, ମୁଁ କେମିତି ମେଡ଼ାଲଟା ଆଣିବି। ମୋର ଆଗ୍ରହ ଥିଲା ଯେ ମୁଁ ଜେନେରାଲ କି ପାରା, ସେତେବେଳେ ମୋ ମୁଣ୍ଡରେ କିଛି ବି ପଶିନଥିଲା। ମୋତେ ଏକ ମେଡ଼ାଲ ଜିତିବାର ଅଛି, ସେ ଲକ୍ଷ୍ୟ ମୋତେ ଆଜି ଏତେ ବାଟ ନେଇଛି।
ତେବେ ଯେଉଁ ପ୍ରଥମ ପଦକ ସାଧାରଣ ଯେଉଁ ଇଭେଣ୍ଟରେ, ବର୍ଗର ଇଭେଣ୍ଟରେ କ'ଣ ଥିଲା ପ୍ରଥମ ପଦକଟା?
ପ୍ରଥମ ପଦକ ମୁଁ 2012 ହେଲା ଷ୍ଟାର୍ଟିଂ କଲି, ଗେମ୍କୁ ଏଣ୍ଟ୍ରି କଲି, 2013ରେ ହିଁ ମୋ ଗୋଲ୍ଡ ମେଡ଼ାଲ ଥିଲା 800, 1500 ମିଟରରେ।
800 1500 ମିଟରରେ ଆପଣ ପଦକ ଜିତୁଥିଲେ। ତାପରେ ଆପଣ କାହିଁକି ଯେଉଁ ଲଙ୍ଗ୍ ଡିଷ୍ଟାନ୍ସ ଛାଡ଼ିକି, ଦୀର୍ଘ ଦୂରତା ଛାଡ଼ିକି ଆପଣ 100, 200, 400କୁ ଆପଣେଇଲେ? ସାର୍ ବିଷ୍ଣୁ ସାର୍ ଆପଣଙ୍କୁ କହିଲେ ନା ଆପଣଙ୍କର ସାମର୍ଥ୍ୟ ଦେଖିକି ଅନ୍ୟ କୋଚ୍ ମାନେ ବା ପରାମର୍ଶ ଦେଇଥିଲେ?
ନା, ପ୍ରଥମେ ତ ସାର୍ ନିଜେ ଲଙ୍ଗ୍ ଇଭେଣ୍ଟ କରନ୍ତି। ସିଏ ମୋତେ ଲଙ୍ଗ୍ ଇଭେଣ୍ଟ ପାଇଁ ପାର୍ଟିସିପେଟ୍ କରାଉଥିଲେ। ମୁଁ ମାରାଥନ୍ ବି ଦୌଡ଼ିଛି କେତେଥର, 15 କିଲୋମିଟର ପାରାଦ୍ୱୀପ ମାରାଥନ୍ ବି ଦୌଡ଼ିଛି, କଟକ ବି ମାରାଥନ୍ ହୁଏ, ସେଇ କଟକ ମାରାଥନ୍ ବି ପାର୍ଟିସିପେଟ୍ କରିଛି, ପୁରୀରେ ବି କରିଥିଲି। ତାପରେ ମୋର ସେତେବେଳେ ପାରାର ମାନେ ଜାଣିନଥିଲି ଯେ ପାରା ଆଥଲେଟ୍ କିଛି ଅଛି ବୋଲି। ସାର୍ ନିଜେ ଲଙ୍ଗ୍ ଇଭେଣ୍ଟ ଥିଲେ ବୋଲି ଆମକୁ ଲଙ୍ଗ୍ ଇଭେଣ୍ଟ ପାଇଁ ମୋତେ ଟ୍ରେନିଂ ଦେଉଥିଲେ। ମୁଁ ସେତେବେଳେ 800, 1500 ମୋର ଭଲ ହେଉଥିଲା ବୋଲି ସାର୍ 800, 1500 କରିବାକୁ କହିଥିଲେ। ଯେତେବେଳେ 2016କୁ ଗଲି, ସେତେବେଳେ ପାରାରେ 800 1500 ନଥିଲା, ମାନେ ଇଣ୍ଟରନ୍ୟାସନାଲ୍ ନଥିଲା, 100 200 400 ଥିଲା।
ନଥିଲା।
ତାପରେ ସାର୍ କହିଲେ ପୁଣି 100 200 400କୁ ଓହ୍ଲେଇ ପଡ଼େ। ମୋର 400 ହେଲା ମେନ୍ ଇଭେଣ୍ଟ, ଏବେ 200 400 ହେଇଯାଇଛି ମେନ୍ ଇଭେଣ୍ଟ, ନହେଲେ ଆଗରୁ ଥିଲା 400 ସିଙ୍ଗିଲ୍ ମେନ୍ ଇଭେଣ୍ଟ।
ଆଥଲେଟିକ୍ସରେ 100 ମିଟର ସବୁଠୁ କଷ୍ଟକର ଇଭେଣ୍ଟ, କିନ୍ତୁ ଆପଣ 100 ମିଟରରେ, 200 ମିଟର ଏବଂ 400 ମିଟରରେ ଆପଣଙ୍କର ନାଁରେ ଜାତୀୟ ରେକର୍ଡ଼ ରହିଛି ଏବଂ ଦୀର୍ଘ ଦିନ ଧରି ଜାତୀୟ ରେକର୍ଡ଼ ଧରିକି ରହିଛନ୍ତି, ଅତୁଟ ରହିଛି ଏ ରେକର୍ଡ଼, କେହି କରିପାରୁନାହାନ୍ତି, ଭାଙ୍ଗି ପାରୁନାହାନ୍ତି। କିନ୍ତୁ ଆପଣ ଏଇ ଯେଉଁ 100 ମିଟରଟାକୁ କେମିତି ମାନେ ମେଣ୍ଟେନ୍ କରନ୍ତି ଯେ ଏତେ ବଡ଼ ଇଭେଣ୍ଟ ଆଉ ତାକୁ ମେଣ୍ଟେନ୍ କରି ଚାଲିବା ଏବଂ ତାକୁ ଟାଇମିଂ ବାଲାନ୍ସ କରିବା, ଏସବୁ କେମିତି ପରିଚାଳନା କରନ୍ତି?
100 ମିଟର ଏତେ ସହଜ ଇଭେଣ୍ଟ ନୁହେଁ ଯେ ତୁମେ ସାଥେ ସାଥେ ଯାଇକି ଟ୍ରାକ୍ରେ ଓହ୍ଲେଇ ପାରିବନି। ସେତେବେଳେ ସାର୍ ବି ନିଜେ ମୋତେ ସବୁ ମାନେ ଟ୍ରେନିଂ, ଯେତେକ ଟ୍ରେନିଂ ମୋତେ ଦରକାର, ଆବଶ୍ୟକ ଦରକାର, ଯେମିତି ମାନେ ବିଚ୍ ରନିଂ ଦରକାର, ମାନେ ହିଲ୍ ରନିଂ ଦରକାର, ସ୍ପ୍ରିଣ୍ଟ ପାଇଁ ଯେଉଁ ଯେଉଁ ମାନେ ଜିନିଷ ଦରକାର, ମୋତେ ସାର୍ ହେଲ୍ପ କରିଥିଲେ। ସେଥି ଯେମିତି ମୁଁ ସେଇଥିପାଇଁ 100 ମିଟରରେ ବି ରେକର୍ଡ଼ କରିଥିଲି। 200 ମିଟର 26.65 ମୋର ବେଷ୍ଟ ରେକର୍ଡ଼, ଆଉ 400 ମିଟର 59.74 ମୋର 4 ମିଟର ହେଲା ରେକର୍ଡ଼।
ରେକର୍ଡ଼। ପ୍ରତିଦିନ ଆପଣ କେତେ ଘଣ୍ଟା କ'ଣ ପରିଶ୍ରମ କରନ୍ତି ଏବଂ ଡାଏଟ୍ କେମିତି ମେଣ୍ଟେନ୍ କରନ୍ତି? କାହିଁକିନା ଆଥଲେଟିକ୍ସରେ ଅନ୍ୟ କ୍ରୀଡ଼ା ଅପେକ୍ଷା ଯେଉଁ ଆଥଲେଟିକ୍ସରେ ସବୁଠୁ ଖାଦ୍ୟ ପାନୀୟ ଏବଂ ପରିଶ୍ରମ, ଯେଉଁ ନିୟମିତ ପରିଶ୍ରମ ବାଲାନ୍ସ କରିବା, ଯେଉଁ ହାର୍ଡ଼ୱାର୍କିଂ, ତା ସହିତ ଯେଉଁ ଶାରୀରିକ ବ୍ୟାୟାମଟା ଅତି ଜରୁରୀ। ତେଣୁ କେତେ ଘଣ୍ଟା କ'ଣ ପରିଶ୍ରମ ଦୈନିକ କରୁଛନ୍ତି ଏବଂ ଖାଦ୍ୟ କେମିତି ମାନେ ସନ୍ତୁଳନ ରଖୁଛନ୍ତି?
ସକାଳେ 4 ଘଣ୍ଟା ଟ୍ରେନିଂ ଆଉ ହେଲା 4ଟା ବେଳେ 2 ଘଣ୍ଟା ଟ୍ରେନିଂ କରୁ। ସେ 4 ଘଣ୍ଟା ଟ୍ରେନିଂ ମଝିରେ ଆମର ଥାଏ ଇଲେକ୍ଟ୍ରୋଲାଇଟ୍ ଥାଏ, ତା ସାଙ୍ଗରେ ଜେଲି ବି ଗୋଟେ ଅଛି ସ୍ପୋର୍ଟସ୍ ଖାଦ୍ୟ, ତାକୁ ବି ନେଇଥାଉ, ଆଉ ଚକୋଲେଟ୍ ବି ନେଇଥାଉ ତା ସାଙ୍ଗରେ। କାହିଁକିନା ଆମେ ସେ ଜିନିଷ ନେଲେ ଆମର ଏନର୍ଜି ଆମ ବଡ଼ିକି ସେତିକି ଦେଲେ ଆମେ 4 ଘଣ୍ଟା 5 ଘଣ୍ଟା ଟ୍ରେନିଂ କରିପାରିବୁ। ସକାଳେ ବ୍ରେକଫାଷ୍ଟରେ କ'ଣ ଥାଏ, ଇଭିନିଂରେ, ମର୍ଣ୍ଣିଂରେ ସବୁ ମାନେ ଅଲଗା ଅଲଗା ଡାଏଟ୍ ହିଁ ଅଛି।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଆପଣଙ୍କ ପଦକ ଦେଖିକି। ସେ ମୁହୂର୍ତ୍ତଟା କେମିତି ଥିଲା ଯେ ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟୁଛନ୍ତି ଆଉ ଆଶୀର୍ବାଦ ମଧ୍ୟ ଦେଉଛନ୍ତି ଯେ ଦେଶ ପାଇଁ ଆହୁରି ଗୌରବ ଆଣ, ସେ ମୁହୂର୍ତ୍ତଟା କେମିତି ଥିଲା?
ସେ ମୁହୂର୍ତ୍ତଟା ବହୁତ ଖୁସି ଥିଲା। ସେତେବେଳେ ଯେତେବେଳେ ପ୍ରଣାମ କରିଥିଲି, ସେତେବେଳେ ମୋତେ ଗୋଟେ କୋଶ୍ଚିନ୍ କଲେ, କେଉଁଠା ଘର? ମୁଁ ଡାଇରେକ୍ଟ କହିଥିଲି ଓଡ଼ିଶା, ମୁଁ ପୁରୀରୁ ଆସିଛି। ନା ଭେରି ଗୁଡ଼୍, ଏଇ ଆନ୍ସର୍ଟା କହିଥିଲେ, ବାସ୍ ଆଗକୁ ଚାଲ ବୋଲି କହିଥିଲେ। ସେତେବେଳେ ବହୁତ ଖୁସି ଲାଗିଥିଲା ଯେ ପ୍ରଧାନମନ୍ତ୍ରୀ ଯାହାକି ଆମକୁ ଆଶୀର୍ବାଦ ଦେବା ପାଇଁ ସେ ସମୟ ବାହାର କରିକି ଦେଇଥିବାରୁ ସେଥିପାଇଁ ବହୁତ ଖୁସି ଲାଗିଥିଲା ସେ ସମୟରେ। ସେ ମୁହୂର୍ତ୍ତ ବହୁତ ହାପି ଥିଲା।
କାହିଁକିନା ତାପରେ ଆପଣ ନିଶ୍ଚିତ ଅନୁପ୍ରାଣିତ ହେଇଥିବେ ଯେ ନା, ମୁଁ ଆହୁରି ବେଷ୍ଟ ଦେବି ଏବଂ ଆହୁରି ଦେଶ ପାଇଁକି ପଦକ ଜିତିବି। ନିଶ୍ଚିତ ପ୍ରୟାସ ଅନୁପ୍ରାଣିତ ହେଇଥିବେ, କାହିଁକିନା ଦେଶର ଏତେ ବଡ଼ ଲୋକ ଆପଣଙ୍କ ସହିତ କଥା ହେବା, ଆପଣଙ୍କୁ ପ୍ରୋତ୍ସାହିତ କରିବା, ଏସବୁ ବହୁତ ବଡ଼ କଥା ଆଉ ବଡ଼ ବହୁତ ମାନେ ରଖେ। ତେଣୁ ନିଶ୍ଚିତ ଭାବରେ ଆପଣ ଅନୁପ୍ରାଣିତ ହେଇଥିବେ ତାଙ୍କ କଥାରେ।
ହଁ, ବହୁତ ହେଲା ସାର୍ଙ୍କ କଥାରେ ବହୁତ ମାନେ ଇଏ ହେଇଛି, କାହିଁକିନା ସେ ଏବେ ସ୍ପୋର୍ଟସ୍ ପର୍ସନକୁ ଏତେ ଉପରକୁ ନେଇଯାଇଛନ୍ତି ଯେ କଳ୍ପନା କଲେ ବି ଜଣାପଡ଼ିବନି ଯେ କେଉଁ ଲେବୁଲ୍ ଖେଳାଳି ଆମର ଗଲେଣି।
ଦେଶରେ କ୍ରୀଡ଼ା ଏବଂ କ୍ରୀଡ଼ାବିତଙ୍କର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ବହୁ ଯୋଜନା କରିଛନ୍ତି ଏବଂ ସିଧାସଳଖ ପିଲାମାନଙ୍କ ସହିତ ମଧ୍ୟ ସେ ବାର୍ତ୍ତାଳାପ କରନ୍ତି, ପଦକ ସଫଳତା ପାଇଲେ ସେମାନଙ୍କୁ ଭେଟନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ତେବେ ଆପଣଙ୍କୁ ମଧ୍ୟ ସେ ଭେଟିଛନ୍ତି ଏବଂ ପ୍ରେରଣାପୂର୍ଣ୍ଣ ବା ଉତ୍ସାହିତ ମଧ୍ୟ କରିଛନ୍ତି। ତ ଆପଣ ତାଙ୍କୁ ଭେଟିଲା ପରେ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଉତ୍ସାହିତ ହେଇଥିଲେ ଏବଂ ତାଙ୍କର ଯେଉଁ ପ୍ରେରଣାପୂର୍ଣ୍ଣ ଯେଉଁ ବାର୍ତ୍ତାଳାପ ଆପଣଙ୍କୁ କିଭଳି ପ୍ରେରିତ କରିଥିଲା, ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ମୋଦି ସରକାର ତ ବହୁତ କିଛି ହେଲା ଯୋଜନା କରିଛନ୍ତି ଆମ ଇଣ୍ଡିଆ ପାଇଁ। ହେଲା ଯେତେବେଳେ ପିଲାମାନେ ବି ଖେଳିବାକୁ ଯିବା ପୂର୍ବରୁ ବି ସିଏ ହେଲା ୱିଶ୍ କରନ୍ତି, ଖେଳିକି ଆସି ସାରିଲା ପରେ ବି ସବୁ ପିଲାଙ୍କୁ ୱିଶ୍ କରନ୍ତି ଯେ ସେମିତି ନାହିଁ ଯେ କିଏ ଜିତିଲା କିଏ ହାରିଲା, କାହିଁକିନା ଖେଳରେ ହାର ନଥିଲେ କେବେ ଜିତି ହେବନି। ଯେବେ ହାରିବ ତାହେଲେ ଆଗକୁ ଲକ୍ଷ୍ୟକୁ ଯାଇପାରିବ। କାହିଁକିନା ଆମେ ଜିତିଗଲେ କେବେ ଆମ ଲିକ୍ ପଏଣ୍ଟଟା ଜାଣିପାରିବାନି ଯେ ଆମର ପ୍ରୋବ୍ଲେମଟା କେଉଁଠି ଥିଲା। ଆମେ ଜିତିଗଲେ, ଆମେ ପରିଶ୍ରମ କରିଥିଲେ ଜିତିଗଲେ। ଯେଉଁ ପିଲା ପରିଶ୍ରମ ଉପରେ ହାରିଛି ନା, ସିଏ ନିଜେ ଜାଣିବ ଯେ ସିଏ ନିଜେ କେତେ ସଫଳତା ଉପରେ ଅଛି।
ପରବର୍ତ୍ତୀ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ଜୀବନରେ ଯେ ଅନ୍ତର୍ଜାତୀୟ ସ୍ତରରେ ଆପଣ ଅଲମ୍ପିକ୍ସରେ କିମ୍ବା ବିଶ୍ୱ ଆଥଲେଟିକ୍ସରେ ଆଉ କ'ଣ ସଫଳତା ଆପଣ ଲକ୍ଷ୍ୟ ରଖିଛନ୍ତି?
ନା, ଆଗକୁ ମୋର ଅଛି ଏସିଆନ୍ ଗେମ୍ ଆଉ ଅଲମ୍ପିକ୍ ଅଛି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, କାହିଁକିନା ମୁଁ ଦୁଇ ଦୁଇଥର ଅଲମ୍ପିକ୍ ମାନେ ସିଲେକ୍ସନ୍ ବି ହେଇଥିଲି, ହେଲା, ସେଇ ସମୟରେ ମୋର ଦେହ ଖରାପ ହେଇଗଲା, ସେଥିପାଇଁ ମୁଁ ଯାଇପାରିଲିନି। ଏଇଥରକ ନିଶ୍ଚିନ୍ତ ମୁଁ ଅଲମ୍ପିକ୍ ଯିବି, ଏଇଟା ମୋର ପୁରା ଲକ୍ଷ୍ୟ ଆଉ ଟାର୍ଗେଟ୍ ବି ଅଛି। ଆଉ ତା ପୂର୍ବରୁ ଏବେ ବି ମୋର 8 ମାସ ହେଲାଣି କଣ୍ଟିନ୍ୟୁ ଦେହ ଖରାପ ଥିବାରୁ ମୁଁ ଆମର ଇଣ୍ଡିଆରେ ୱାର୍ଲଡ଼ ଚାମ୍ପିଅନସିପ୍ ପାରା ଆଥଲେଟ୍ ହେଉଛି, ସେଥିରେ ପାର୍ଟିସିପେଟ୍ କରିପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ ଅଛି।
ମୁଁ ସବୁବେଳେ ତାକୁ କୁହେ, ତୁ କେତେବେଳେ ନିଜକୁ ଦିବ୍ୟାଙ୍ଗ ବୋଲି ଭାବନା, ତୁ ସବୁବେଳେ ନିଜକୁ ସାଧାରଣ ବର୍ଗର ଯେମିତି ସମସ୍ତେ ସେମିତି ନିଜ ଭାବେ। ଆଉ ତେଣୁ ସେ ସାଧାରଣ ବର୍ଗରେ ଖେଳି ଆମର ଓଡ଼ିଶାରେ 4-5 ବର୍ଷ ଧରି ଦୁଇ ଦୁଇଟା ଗୋଲ୍ଡ ମେଡ଼ାଲ ମାରିଥିଲା। ତାପରେ ସେ 2016ରେ ପାରାରେ ପାର୍ଟିସିପେଟ୍ କଲା। 2016ରେ ସେ ପଞ୍ଚକୁଳାରେ ନ୍ୟାସନାଲ୍ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରି ସେଠି ତିନୋଟି ଗୋଲ୍ଡ ମେଡ଼ାଲ ମାରିଥିଲା ଏବଂ ବେଷ୍ଟ ଆଥଲେଟ୍ ହେଇଥିଲା। ସେହି ବର୍ଷଠାରୁ ସେ କେତେବେଳେ ପଛକୁ ଚାହିଁନି, ସେ ସବୁବେଳେ ଆଗକୁ ବଢ଼ି ଚାଲିଛି। 2016ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ 10 ବର୍ଷ ଧରି ସେ ତିନୋଟି gold medal, 100 metre, 200 metre, 400 metre ଦୌଡ଼ରେ ତିନୋଟି ଲେଖେ ଗୋଲ୍ଡ ମେଡ଼ାଲ ମାରି ଏବଂ ଆମ ଭାରତର ଶ୍ରେଷ୍ଠ ଆଥଲେଟ୍ ହିସାବରେ, ଆଉ ତା ସହିତ ମଧ୍ୟ 100, 200, 400 ମିଟର ଦୌଡ଼ରେ ତିନୋଟି ରେକର୍ଡ଼ର ଅଧିକାରିଣୀ ସେ। ଜୟନ୍ତୀର ଟ୍ରେନିଂ ବହୁତ କଷ୍ଟସାଧ୍ୟ। ସକାଳ 5ଟାରୁ ଉଠି ସେ ତା'ର ନିତ୍ୟକର୍ମ ସାରି ସକାଳୁ 6ଟାରୁ 4 ଘଣ୍ଟା 10ଟା ପର୍ଯ୍ୟନ୍ତ ସେ କଠିନ ପରିଶ୍ରମ କରେ। ତା'ର ବିଭିନ୍ନ ଦିନ ବିଭିନ୍ନ ପ୍ରକାର ଟ୍ରେନିଂ ଥାଏ। କେଉଁଦିନ ସମୁଦ୍ରକୂଳ ବାଲିରେ ସ୍ୟାଣ୍ଡ ରନିଂ, କେଉଁଦିନ ପାହାଡ଼ରେ ହିଲ୍ ରନିଂ ଏବଂ କେଉଁଦିନ ପାଣିରେ ୱାଟର ରନିଂ ଏବଂ ତା ସହିତ ଆମର ସିନ୍ଥେଟିକ୍ ଟ୍ରାକ୍ କଳିଙ୍ଗ ଷ୍ଟାଡ଼ିୟମରେ ରନିଂ ଏବଂ ମାଟି ଟ୍ରାକ୍ରେ ଆମର ଏଇ ପାଖରେ ସାକ୍ଷୀଗୋପାଳରେ ଥିବା କଲେଜ ଗ୍ରାଉଣ୍ଡରେ ମାଟି ଟ୍ରାକ୍ ରନିଂ କରେ। ଖେଲୋ ଇଣ୍ଡିଆ ସ୍ପୋର୍ଟସ ସାଇନ୍ସ ସେଣ୍ଟର ଏବଂ ସ୍ପୋର୍ଟସ ସାଇନ୍ସ ସେଣ୍ଟର ଅଛି ଦୁଇଟା, ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ସେଠି ମଧ୍ୟ ସେ ଯାଇ ଟ୍ରେନିଂ ନିଏ। ମୁଁ ଯେମିତି ସାକ୍ଷୀଗୋପାଳରେ ଗୁରୁକୁଳ ଆଥଲେଟିକ୍ ଟ୍ରେନିଂ ସେଣ୍ଟର କରି ଜୟନ୍ତୀକି ଆଣି ସେଠି ରଖି ତାକୁ ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍ ଭାବରେ ତିଆରି କରିପାରିଲି, ସେମିତି ଅନ୍ୟମାନେ ବି ଚାହିଁଲେ ସେମାନେ ଯେକୌଣସି ସ୍ତରରେ ଥାଆନ୍ତୁ, ଗାଁରୁ ଆସି ଏଠି ସେମାନେ କରିପାରିବେ। ପ୍ରଥମେ ଯାଇଥିଲା ଚାଇନା। ଚାଇନା ଓପନ୍ ଆଥଲେଟିକ୍ ମିଟ୍ରେ ସେ ଆମର 400 ମିଟରରେ ସ୍ୱର୍ଣ୍ଣ ପଦକ ଏବଂ 200 ମିଟରରେ ରୌପ୍ୟ ପଦକ ପାଇ ପ୍ରଥମ ଥର ଯାଇ ଆମର ଭାରତର ଜାତୀୟ ପତାକାକୁ ଚାଇନାରେ ଉଡ଼ାଇଥିଲା। ମୁଁ ସବୁବେଳେ କହେ ତାକୁ, ଦେଖ, ଆମ ଦେଶରେ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ଦୁଇଥର ଜାତୀୟ ପତାକା ଉଡ଼ାଯାଉଛି ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଉଛି। ତୁ ଯଦି ବିଦେଶରେ ଯାଇ ଆମ ଦେଶର ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ଗାନ କରିବୁ, ତାହେଲେ ଆମେ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରିବୁ। China, London, Switzerland, Dubai, Indonesia, Portugal, Thailand ଏସବୁ ଦେଶରେ ଯାଇ ସେ ମେଡ଼ାଲ ମାରି ଆମ ଦେଶର ଜାତୀୟ ପତାକା ଏବଂ ଆମର ଦେଶର ଜାତୀୟ ସଙ୍ଗୀତକୁ ଗାନ କରିଛି। ସେଥିପାଇଁ ମୁଁ ଜଣେ ତା'ର କୋଚ୍ ହେଇ ଗର୍ବ ଅନୁଭବ କରୁଛି ଏବଂ ଭାରତୀୟ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆମ କାର୍ଯ୍ୟକ୍ରମ ସେମାନେ ସମର୍ଥ। ଏଇ କାର୍ଯ୍ୟକ୍ରମରେ ଆମେ ପ୍ରାୟତଃ ଯେଉଁମାନେ ଦିବ୍ୟାଙ୍ଗ ସଫଳତାର ଶୀର୍ଷ ପହଞ୍ଚିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି, ସେମାନଙ୍କୁ ସଫଳତା ଆମେ ଅନ୍ୟମାନଙ୍କୁ ଦେଖାଉ। ତ ଆପଣ ବି ସମାଜରେ ଜଣେ ପ୍ରତିଷ୍ଠିତ ଏବଂ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେଣୁ ସମାଜରେ ଯେଉଁ ମହିଳାମାନେ ବା ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ଯେ ଅନ୍ୟମାନଙ୍କ ପାଇଁ ଯଦି ଭାବୁଛନ୍ତି ସେମାନେ ବୋଝ, କିନ୍ତୁ ସେମାନେ ବୋଝ ନୁହନ୍ତି। କଠିନ ପରିଶ୍ରମ ଦ୍ୱାରା ସେମାନେ ଆପଣଙ୍କ ଭଳି ମଧ୍ୟ ହେଇପାରିବେ। କେବଳ କ୍ରୀଡ଼ା ନୁହେଁ, କଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗକୁ ଯାଇପାରିବେ। ତ ସେମାନଙ୍କୁ ପାଇଁକି ଆପଣଙ୍କର କ'ଣ ବାର୍ତ୍ତା ରହିବ ଯେ ସେମାନେ ନିଜକୁ ବୋଝ ବୋଲି, ସମାଜର ବୋଝ ବୋଲି ଭାବିବେ ନାହିଁ?
ଆମେ କେବେ ନିଜକୁ ହ୍ୟାଣ୍ଡିକ୍ୟାପ୍ ଭାବିବା ନାହିଁ। ଆଗକୁ ଯେମିତି ଆମେ ନିଜ ପରିଶ୍ରମ ଫଳରେ, ମୁଁ ପ୍ରଥମେ ଯେ କହୁଥିଲି ଯେମିତି ଜେନେରାଲରେ ମୁଁ ପାର୍ଟିସିପେଟ୍ କଲାବେଳେ ମୋତେ ଜଣା ହିଁ ନାହିଁ ମୁଁ ହ୍ୟାଣ୍ଡିକ୍ୟାପ୍ ଥିଲି ବୋଲି। ମୋତେ ଆଗକୁ ଲକ୍ଷ୍ୟ କିଛି କରିବାର ହାସଲ କରିବାର ଥିଲା। ସେଇଭଳିଆ କେବେ ଆଜିକା ଦୁନିଆରେ ଆମକୁ କିଏ ନୀଚ ଦେଖେଇବା ବେନି ବୋଲି ଗଭର୍ଣ୍ଣମେଣ୍ଟ ଏତେ ନିୟମ କରିଦେଇଛି ଯେ ଆମେ ନିଜେ ପରିଶ୍ରମ କରିବା, ନାଁ ରଖିବା, ମାନେ ଯେତେ ପରିଶ୍ରମ କରିବା ଆମ ଫଳ ନିଜେ ଆଜି ମାନେ ପାଇବା। ମୁଁ ଆପଣମାନଙ୍କର ଗୋଟେ ଉଦାହରଣ। ମୁଁ ନିଜକୁ ଗର୍ବ କରିକି କହୁନି ଯେ ମୁଁ ଉଦାହରଣ। ମୁଁ ଏଥିପାଇଁ କହୁଛି ଯେ ମୋତେ ଦେଖିକି ଯେବେ 5ଟା ପିଲା ଆଗକୁ ବଢ଼ି ଯାଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ମୁଁ ଆଗକୁ କହୁଛି, ଆପଣମାନେ କେବେ ନିଜକୁ ଦୁର୍ବଳ ଭାବନ୍ତୁନି, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଆସନ୍ତୁ ଆଗକୁ, ଦେଶ ପାଇଁ ଲଢ଼ନ୍ତୁ।
ଜୟନ୍ତୀ, ଆମେ ଟିକେ ପିଲାବେଳକୁ ଆପଣଙ୍କର ଯିବା। ଆପଣ ପିଲାବେଳରେ ଦୁର୍ଘଟଣା କାରଣରୁ ଦିବ୍ୟାଙ୍ଗ ହେଲେ ଏବଂ ଆପଣଙ୍କ ପରିବାରର ଅବସ୍ଥା ବା ଆର୍ଥିକ ସ୍ଥିତି ସେମିତି ସ୍ୱଚ୍ଛଳ ନଥିଲା। ତ ଏବେ ପରିବାରରେ କେମିତି ସ୍ଥିତି ରହିଛି, ବାପା ମା' କ'ଣ କରୁଛନ୍ତି ବା ଆଉ କିଏ ପରିବାରରେ ସବୁ ଭାଇ ଭଉଣୀ ଅଛନ୍ତି?
ଆଗରୁ ତ ମୋର କିଛି ମାନେ ଏମିତି ଘରର ପରିସ୍ଥିତି ବହୁତ ଖରାପ ଥିଲା, କାହିଁକିନା ସେତେବେଳେ ଆମେ ରୋଜଗାର କଲେ ଖାଇବୁ, ନ ରୋଜଗାର କଲେ ବି ଉପାସ ରହୁଥିଲୁ। ସେମିତି କିଛି ଦିନ ପରେ ମୋତେ ଯେତେବେଳେ ସାର୍ ନେଇକି ମୋ ମାନେ ଆଣିକି ଆସିଥିଲେ, ମୋତେ ସାର୍ ସବୁ କିଛି ଦେଇଥିଲେ। ବିଷ୍ଣୁ ପ୍ରସାଦ ମିଶ୍ର ତାଙ୍କ ନାଁ। ମୋତେ ସେ ସବୁ ମାନେ ନିଜ ବାପା ଆଉ ନିଜ ମାଆଠୁ ବି ମୋତେ ସ୍ନେହ ଓ ଆଦର କରିଥିଲେ। ତାଙ୍କ ଫ୍ୟାମିଲି ବି ମୋତେ ନିଜର କରିଥିଲେ, ନିଜର କରିକି ମୋତେ ରଖିକି ଖାଇବା ପିଇବାକୁ ଦେଇଥିଲେ। ସେତେବେଳେ ବି ଘରର ପରିସ୍ଥିତି ଖରାପ ଥିଲା, ସେ ନିଜେ ରୋଜଗାର କରି ଖାଉଥିଲେ। ଏବେ ଘରର ପରିସ୍ଥିତି ଟିକେ ବେଟର୍ ଅଛି। ଆଜି ବି ବାବା ଭାବୁଛନ୍ତି ମୁଁ ତାଙ୍କର ଝିଅ ନୁହଁ, ପୁଅ। ସେଥିପାଇଁ ସେ ନିଜକୁ ବି ଗର୍ବ କରୁଛନ୍ତି। କେବେ ବି କହିନାହାନ୍ତି ଯେ ତୁ ମୋର ଝିଅ। ଆଜି ବି ମାନେ ମୁହଁ ଖୋଲିକି ବହୁତ ବାର ବି କହିଲଣି ଯେ ମୁଁ ଆଜି ବି ଆଜି ଦୁନିଆରେ ଅଛି, ତାହେଲେ ତୋରି ପାଇଁ ଅଛି।
ଆପଣ ଖେଳିବା ସହ ପାଠ ମଧ୍ୟ ପଢ଼ୁଥିଲେ ଏବଂ ଯାହା ମୁଁ ଜାଣିଛି ଯେ ଆପଣ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତ କେମିତି କ'ଣ ଆପଣଙ୍କର ଶିକ୍ଷାର ଯେଉଁ ଥିଲା, ଶିକ୍ଷା ବା ସ୍କୁଲ କଲେଜରେ କେମିତି କଟିଥିଲା ଏବଂ ଆପଣଙ୍କୁ ଗୋଟେ ଅନୁଭବ ହେଉଥିଲା କି ଯେ ମୁଁ ଗୋଟେ ଦିବ୍ୟାଙ୍ଗ ବା ମୋତେ ସେମିତି ଗୋଟେ ଅନ୍ୟ କିଛି ଚକ୍ଷୁରେ ଦେଖୁଛନ୍ତି ପିଲାମାନେ, ସେମିତି କିଛି ଅନୁଭବ କରିଥିଲେ କି ସ୍କୁଲ କଲେଜ?
ନା, ସେମିତି କିଛି ଅନୁଭବ ନଥିଲା, କାହିଁକିନା ଟିଚର୍ ମାନେ ଆଉ ଷ୍ଟୁଡ଼େଣ୍ଟ ମାନେ ବି ମୋତେ ବହୁତ ବହୁତ ଭଲ ପାଆନ୍ତି। କାହିଁକିନା ଆଜି ପର୍ଯ୍ୟନ୍ତ କେଉଁ ପିଲା ବି ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ମୁଁ ବଡ଼ରେ ଥିଲେ ବି ଛୋଟ ପିଲା ବି ମୋତେ ମନେ ପକାଉଛନ୍ତି ଆଜି ବି। ଆଉ ବଡ଼ ମୁଁ ଯେଉଁ କ୍ଲାସ୍ ଥିଲି, ମୋ ଉପର କ୍ଲାସ୍ ମାନେ ବି ମୋତେ ଆଜି ପର୍ଯ୍ୟନ୍ତ ବି ମନେ ରଖୁଛନ୍ତି। ଟିଚର୍ ମାନେ ବି ଆଜି ପର୍ଯ୍ୟନ୍ତ ଯେଉଁଠି ଦେଖିଲେ ବି ହେଲା ମାନେ ଆଶୀର୍ବାଦ କରୁଛନ୍ତି, ଭଲ ବି କହୁଛନ୍ତି। କାହିଁକି ଆଜି ପର୍ଯ୍ୟନ୍ତ ଟିଚର୍ମାନଙ୍କଠୁ କେବେ ବି କମ୍ପ୍ଲେନ୍ ହେଇନି। ପଢ଼ା ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲରେ ଯାଇଛି, କିଛି ଅସୁବିଧା ବି କେଉଁଠି ହେଇନି।
ଆପଣ ଭାବୁଛନ୍ତି କି ଯେ ନା, ମୁଁ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିଛି ବୋଲି ମୋତେ ଅନ୍ୟମାନେ ଭଲ ପାଉଛନ୍ତି, ସାଙ୍ଗସାଥି ଭଲ ପାଉଛନ୍ତି ବା ଅଧ୍ୟାପକ ଅଧ୍ୟାପିକା ଭଲ ପାଉଛନ୍ତି? ଯେଉଁମାନେ ସଫଳ ସେତିକି ଆସିନାହାନ୍ତି, ଖାଲି ସାଧାରଣ ସେମିତି ରହିଯାଇଛନ୍ତି ଦିବ୍ୟାଙ୍ଗ ହେଇ, ସେମାନଙ୍କ ଭିତରେ ଆପଣଙ୍କ ଭିତରେ କିଛି ସେମିତି ଗୋଟେ ଫରକ ଦେଖନ୍ତି ନା ସେମାନେ କ'ଣ ପାଇଁକି ଗୋଟେ କିଛି ସେମିତି ଅନୁଭବ କରିଛନ୍ତି କି ଯେ ନା, ମୁଁ ସଫଳତା ପାଇଛି ବୋଲି ମୋତେ ସମସ୍ତେ ଭଲ ପାଉଛନ୍ତି?
ନା, ପ୍ରଥମରୁ ମୋତେ ତ ବହୁତ ଭଲ ପାଇଛନ୍ତି। ଯେତେବେଳେ ମୁଁ ବସିଲେ ମୋ ସିଟ୍କୁ ହାତ ପାଇନି, ସେତେବେଳେ ମୋ ପାଇଁ ଛୋଟ ଟେବୁଲ୍ ବି ଆୟୋଜନ କରିଥିଲେ ସ୍କୁଲରେ। କହିଲେ ଯେତେବେଳେ ତୁ ହାତର ପ୍ରୋବ୍ଲେମ୍, ହାତ ରଖିକି ପଢ଼ିବା ପାଇଁ ଅସୁବିଧା ବୋଲି ଛୋଟ କରିଥିଲେ। ସେତେବେଳେ କେମିତି ସେମିତି କରିନଥିଲେ ନା ଆଗକୁ ମୁଁ ହେଲା ଖେଳିକି ଏତେ ନାଁ କରିଥିଲି ବୋଲି ସେଥିପାଇଁ ନୁହଁ। ଯେମିତି ନର୍ମାଲ୍ ମଣିଷ ସହ ସାଙ୍ଗସାଥି ସେମିତି ମୋ ସହ ବ୍ୟବହାର କରନ୍ତି। କେବେ ହେଲା ଅଲଗା କରନ୍ତିନି, ନାଇଁ ଯେ ଜେନେରାଲ୍ ସିଏ ତାକୁ ଭଲ ବ୍ୟବହାର କରିବେ, ନାଇଁ ତୁ ହ୍ୟାଣ୍ଡିକ୍ୟାପ୍ଟ ତତେ ନାଇଁ। ମୋତେ ବହୁତ ମାନେ ଭଲ ପାଇବା ଦେଇଛନ୍ତି।
ଖେଳ ପାଇଁ ଆପଣ ବହୁତ ସମୟ ବାହାରେ ରହୁଛନ୍ତି, ଅଭ୍ୟାସ କରୁଛନ୍ତି, ବିଦେଶ ବି ଯାଉଛନ୍ତି, ତ ଗାଁକୁ ପ୍ରାୟତଃ ସମ୍ପର୍କ କମ୍ ଯିବା ଆସିବା ହେଉଥିବ। ତ ଯେତେବେଳେ ଗାଁକୁ ଫେରନ୍ତି, ସାଙ୍ଗସାଥି ପଡ଼ୋଶୀ କେମିତି କ'ଣ ଗାଁ ଲୋକ ବ୍ୟବହାର କରନ୍ତି, ମାନେ କେମିତି ମାନେ ସମ୍ମାନ ଦିଅନ୍ତି?
ନା, ଯେତେବେଳେ ଘରକୁ ଯାଏ ବାପା ମାଆଙ୍କ ଆଶୀର୍ବାଦ ନେବା ପାଇଁ, ବହୁତ ତ ଯାଇପାରେନି ଘରକୁ, ଟ୍ରେନିଂ ରହିଯାଏ। ସେଥିପାଇଁ ଯେତେବେଳେ ଯାଏ, ସେତେବେଳେ ଯେ ଘରରେ ଯିଏ ବି ଗାଁର ଲୋକ ଥିଲେ ମା' ବୋଲି ସମ୍ବୋଧନା କରନ୍ତି, ଝିଅ ବୋଲି ସମ୍ବୋଧନା କିଏ କରନ୍ତି, ଆଉ କେତେବେଳେ ଆସିଲୁ, ଆଉ ଭଲ ଖେଳ କେମିତି ଚାଲିଛି। ଆଉ ସାଙ୍ଗସାଥି ମାନେ ବି ମୋତେ ଆଜି ପର୍ଯ୍ୟନ୍ତ ବି କିଏ ଫୋର୍ସ କରିନାହାନ୍ତି ଯେ ତ ଆମମାନଙ୍କୁ କଲ୍ କରନା, ତୁ ତୋ ଆଗ ଲକ୍ଷ୍ୟସ୍ଥଳକୁ ପହଞ୍ଚେ, ଆମେ ତୋ ପଛରେ ଅଛୁ, ଯେତେବେଳେ ତୋର ଦରକାର ତୁ ଆସିବୁ, ସାହାଯ୍ୟ କରିବୁ, ଆମେ କରିବୁ, ତୋ ପଛରେ ଅଛୁ।
ଆପଣ ଶେଷ ବାର୍ତ୍ତା କ'ଣ ଦେବେ ଦିବ୍ୟାଙ୍ଗ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ରାଜ୍ୟରେ, ସେମାନଙ୍କ ପାଇଁ ଆପଣଙ୍କର ଶେଷ ବାର୍ତ୍ତା କ'ଣ ହେବ?
ଆଗକୁ ମୁଁ କହୁଛି, ଆପଣମାନେ କେବେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, କାହିଁକିନା ଆପଣଙ୍କ ଲକ୍ଷ୍ୟ ବହୁତ ଉପରେ ଅଛି। ଆପଣ ବୋଧେ ଜାଣିପାରୁନାହାନ୍ତି, ଗାଁରେ ରହିଯାଉଛନ୍ତି। ଗାଁରୁ ବାହାରିକି ଟାଉନକୁ ଆସନ୍ତୁ, ଟାଉନରେ କାହିଁକିନା ସବୁ ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆଗକୁ ବଢ଼ନ୍ତୁ, ନାଁ ରଖନ୍ତୁ, ଦେଶର ବି ନାଁ ରଖନ୍ତୁ, ଇଣ୍ଡିଆର ନାଁ ରଖନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ପୁରୀର ନାଁ ରଖନ୍ତୁ। ପୁରୀ ଜିଲ୍ଲାରେ ବି କିଏ ଥିବେ କି ଓଡ଼ିଶାରେ ବି କେଉଁ କେଉଁ ଡିଷ୍ଟ୍ରିକ୍ଟ କେଉଁ ଷ୍ଟେଟ୍ରେ ଯେଉଁ ପିଲା ଥିବେ, ବାହାରିକି ଆସନ୍ତୁ। ଖେଳ ଚାଲୁଛି, ଖେଳରେ ପାର୍ଟିସିପେଟ୍ କରନ୍ତୁ, କାହିଁକିନା ତୁମ ଲକ୍ଷ୍ୟସ୍ଥଳ ସେଇଠି ହିଁ ଆରମ୍ଭ ହେବ।
ଜୟନ୍ତୀଙ୍କ ସଂଘର୍ଷ ଏବଂ ସଫଳତାର ଯାତ୍ରା ସମ୍ପର୍କରେ ଆମେ ଜାଣିଲେ। ତେବେ ଆମ ସମାଜରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ସହଯୋଗ କରନ୍ତୁ ଏବଂ ଯେଉଁମାନଙ୍କ ପାଖରେ ଯେଉଁ ଗୁଣ ରହିଛି, ସାହିତ୍ୟ, କ୍ରୀଡ଼ା, ବିଜ୍ଞାନ, ଏ ଦିଗରେ ଯାହା ପାଖରେ ଯେଉଁ ଗୁଣ ରହିଛି ତାଙ୍କୁ ସେ ଦିଗରେ ପ୍ରୋତ୍ସାହିତ କରନ୍ତୁ। ସେମାନେ କେବେ ବି କୌଣସି ଦିଗରେ ଊଣା ନୁହନ୍ତି। କେବଳ ଆପଣମାନଙ୍କର ସହଯୋଗ ସେମାନଙ୍କୁ ସଫଳ କରାଇବ। ଜୟନ୍ତୀ ଭଳି ଦେଶ ରାଜ୍ୟ ପାଇଁ ସେ ଗୌରବ ଆଣିପାରିବ। ତେଣୁ ଯେଉଁମାନେ ବି ଆପଣଙ୍କ ଆଖପାଖରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଉପଯୁକ୍ତ ପଥ ଦେଖାନ୍ତୁ ଏବଂ ତାଙ୍କୁ ସମୟର ଯେଉଁ ମୁଖ୍ୟ ସ୍ରୋତକୁ ଆଣନ୍ତୁ। ସେମାନେ ବି ସମାଜର ଗୌରବ ହେଇ ଜୟନ୍ତୀଙ୍କ ଭଳି ଛିଡ଼ା ହେବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।